ସମସ୍ତ ଦର୍ଶକଙ୍କୁ ଅନୁସନ୍ଧାନ ସମାଚାର ପକ୍ଷରୁ ନାଇଟ୍ ବୁଲେଟିନକୁ ସ୍ୱାଗତ କରେ ମୁଁ ଗଗନ। ଆଜିର ମୁଖ୍ୟ ଖବରରେ ଘୁ.ଉଦୟଗିରିବାସୀଙ୍କୁ ଘାରିଛି ନଗଦ ଟଙ୍କା ଚିନ୍ତା। କାରଣ ଦୀର୍ଘ ଦିନ ହେବ ଘୁ.ଉଦୟଗିରିରେ ଥିବା ସମସ୍ତ ବ୍ୟାଙ୍କ ବନ୍ଦ ହେବା ପରେ ଏଟିଏମ୍ ମଧ୍ୟ ବନ୍ଦ ରହିଥିଲା, ଯାହା ପାଇଁ ଜନସାଧାରଣ ନଗଦ ଟଙ୍କା ପାଇପାରିନଥିଲେ। ଏଟିଏମ୍ ବନ୍ଦ ହେବା ପରେ ଜନସାଧାରଣଙ୍କ ପାଖରେ ନଗଦ ଟଙ୍କା ନଥିବାରୁ କ୍ଷୁଦ୍ର ବ୍ୟବସାୟ ମଧ୍ୟ ସମସ୍ୟାରେ। କାରଣ ଏହି ଅଞ୍ଚଳର ଅଧିକାଂଶ ଜନସାଧାରଣ ବିଭିନ୍ନ ପ୍ରକାର ଅନଲାଇନ୍ ଆପ୍ଲିକେସନ୍ ୟୁଜ୍ ଜାଣିନଥିବାରୁ ସେମାନେ କେବଳ ନଗଦ ଟଙ୍କା ଦ୍ୱାରା କିଣାବିକା କରିଥାନ୍ତି। ସେଥିପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଯଥାସମ୍ଭବ ଏଟିଏମ୍ରେ ଆବଶ୍ୟକ ପରିମାଣର ଟଙ୍କା ରଖିବା ପାଇଁ ଦାବି ହେଇଛି। ଆପଣମାନେ ଏ ଚିତ୍ର ଦେଖାଉଛନ୍ତି ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରୁ। ଆଉ ଥରେ କହିଦେଉଛୁ ଯେ ଦୀର୍ଘ ଦିନ ହେବ ବ୍ୟାଙ୍କ ବନ୍ଦ ହେବା ପରେ ଏଟିଏମ୍ ମଧ୍ୟ ବନ୍ଦ ହୋଇଥିଲା, ଯାହା ପାଇଁ ଜନସାଧାରଣ ନଗଦ ଟଙ୍କା ପାଇପାରିନଥିଲେ। ଘୁ.ଉଦୟଗିରିରେ ସର୍ବମୋଟ ଦୁଇଟି ଷ୍ଟେଟ୍ ବ୍ୟାଙ୍କ, ଗୋଟିଏ ୟୁନିୟନ ବ୍ୟାଙ୍କ, ଆଉ ଗୋଟିଏ ଆକ୍ସିସ୍ ବ୍ୟାଙ୍କ, ଆଉ ଗୋଟିଏ ରହିଅଛି। ସମସ୍ତ ବ୍ୟାଙ୍କ ବନ୍ଦ ରହିଥିବାରୁ ଜନସାଧାରଣ ନଗଦ ଟଙ୍କା ପାଇବାରେ ସମସ୍ୟା ଦେଖାଦେଇଛି।
ଆଜ୍ଞା, ବର୍ତ୍ତମାନ ଘୁ.ଉଦୟଗିରି ବଜାରରେ ନଗଦର ଅଭାବ ଅଛି, ନଗଦ ଟଙ୍କାର ଅଭାବ ଅଛି, ଯାହା ପାଇଁ ଜନସାଧାରଣ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବାର ଅଭିଯୋଗ ଆସିଲା। ଆପଣ କିଛି କହିବେ?
ଦୀର୍ଘ ଦିନ ହେଲା ଘୁ.ଉଦୟଗିରିର ସବୁ ବ୍ୟାଙ୍କ ପ୍ରାୟ ବନ୍ଦ ହେଇଯାଇଛି। କାରଣ ହେଲା ଲୋକ କୋଭିଡ଼ ପଜିଟିଭ୍ ବ୍ୟାଙ୍କରୁ ବାହାରିଲେ ଷ୍ଟାଫ୍ ମାନଙ୍କୁ। State Bank of India main branch ହେଲା, ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ ହେଲା, କିମ୍ବା ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କର ଯେଉଁ ଶାଖା ପଞ୍ଚାୟତ ସ୍ତରୀୟ ବ୍ୟାଙ୍କ ଗୁଡ଼ିକ ବି ଅଛି, ସେ ବ୍ୟାଙ୍କ ଗୁଡ଼ିକ ବି ବନ୍ଦ ହେଇଯାଇଛି। ତ ଯାହାଫଳରେ ଲୋକ ଭାରି ହଇରାଣ ହେଉଛନ୍ତି ପଇସା ପତ୍ର ବାହାର କରିବା ଏବଂ ସେମାନଙ୍କ ବ୍ୟବସାୟ ପାଇଁ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ତାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ ବି ପଇସା ନାହିଁ ଲୋକଙ୍କ ପାଖରେ। ତା ସହିତ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ଯେତିକି ସବୁ ଆପଣଙ୍କର ଏଟିଏମ୍ କାଉଣ୍ଟର ଗୁଡ଼ିକ ଅଛି, ସେ କାଉଣ୍ଟର ବି ବନ୍ଦ ହେଇଗଲା। କାରଣ ହେଉଛି ସେଥିରେ ଆଉ ପଇସା ପତ୍ର କିଛି ନାହିଁ। ଦୀର୍ଘ 3 ଦିନ ହେଲାଣି ସବୁ ବ୍ୟାଙ୍କ କାଉଣ୍ଟର ଗୁଡ଼ିକ ପୁରା କ୍ଲୋଜ୍ ଡାଉନ୍ ହେଇକି ପଡ଼ିଛି। ଆଉ ଲୋକଙ୍କ ପାଖରେ ନଗଦ ପଇସା ବର୍ତ୍ତମାନ ନାହିଁ। ପରିବାଟେ କିଣିବା ପାଇଁ ବି ପଇସା ତାଙ୍କ ପାଖରେ କି ଔଷଧଟେ କିଣିବେ, ସେମିତି ଅବସ୍ଥାରେ ସେମାନେ ବର୍ତ୍ତମାନ ତାଙ୍କ ପାଖରେ ନଗଦ ପଇସା ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ଯଦି ପନିପରିବା କିଣିବା ଯଦି, ତ ଆମେ ବ୍ୟାଙ୍କ ଅନଲାଇନ୍ ବ୍ୟାଙ୍କିଂ ସିଷ୍ଟମରେ ତ ଆମେ କିଣିପାରିବାନି, ଯେହେତୁ ଗାଁ ଗହଳିର ଚାଷୀ ଭାଇମାନେ ଆଣିକି ପରିବା ବିକ୍ରି କରୁଛନ୍ତି, ତାଙ୍କ ପାଖରେ ତ ସେ ବ୍ୟାଙ୍କିଂ ସୁବିଧା ନାହିଁ, ଇ ବ୍ୟାଙ୍କିଂ ସୁବିଧା। ସେମିତି ଆପଣଙ୍କର ମେଡ଼ିକାଲ ସପ୍ ଗୁଡ଼ିକରେ ଯଦି ଆମେ ମେଡ଼ିସିନ ପାଇଁ ଯାଉ, ସମସ୍ତଙ୍କ ପାଖରେ ଇ ବ୍ୟାଙ୍କିଂ ସୁବିଧା ନାହିଁ ଯେ ସେମାନେ ଇ ବ୍ୟାଙ୍କିଂ ସୁବିଧା ଦେଇକି ମେଡ଼ିସିନ କିଣିବେ। ବର୍ତ୍ତମାନ ସରକାର ପ୍ରଶାସନ ଦେଖିବା କଥା ଯେ ବ୍ୟାଙ୍କ ଗୁଡ଼ିକୁ ତ କ୍ଲୋଜ୍ ଡାଉନ୍ କରିଦେଲେ। ଜିଲ୍ଲାର ବହୁତ ବ୍ୟାଙ୍କ ଗୁଡ଼ିକ, ଫୁଲବାଣୀରେ ବି ବ୍ୟାଙ୍କ ଗୁଡ଼ିକ କ୍ଲୋଜ୍ ଡାଉନ୍ ହେଇଛି, ବିଭିନ୍ନ ଜାଗାରେ ହେଇଛି। ସେ ପଇସା କମ୍ ସେ କମ୍ ଏଟିଏମ୍ ଯାକୁ ସେ ଚାଲୁ ରଖନ୍ତୁ। ଏଟିଏମ୍ ଯାକୁ ବର୍ତ୍ତମାନ ଯାହା ଏଟିଏମ୍ରେ ପଇସା ପତ୍ର ନଥାଇକି ଯେଉଁ ବନ୍ଦ ହେଇକି ରହିଛି ଏଟିଏମ୍ ଗୁଡ଼ିକ, ସେଥିରେ ସେ ପଇସା ବିଭିନ୍ନ ଆଡ଼େ ଅନ୍ୟ କେଉଁ ମାଧ୍ୟମରେ ପଇସା ଆଣିକି ଡିପୋଜିଟ୍ କରିକି ଏଟିଏମ୍ଟାକୁ ଆକ୍ଟିଭେଟ୍ କରାଯାଉ।
ବର୍ତ୍ତମାନ ଆପଣଙ୍କର କ'ଣ ଡିମାଣ୍ଡ ରହୁଛି?
ଲୋକେ ତ କମ୍ ସେ କମ୍ ତ ପଇସା ବାହାର କରିବେ ନା। ଘଣ୍ଟେ 2 ଘଣ୍ଟା ଯେଉଁ ବ୍ୟବସାୟ କରିବେ କି ଯେଉଁ ଜିନିଷପତ୍ର କିଣିବେ, ଘରୋଇ ସାମଗ୍ରୀ କିଣିବେ, ଔଷଧ କିଣିବେ, ପନିପରିବା କିଣିବେ କି ରାସନ ଜିନିଷ କିଣିବେ। ଆଉ ସବୁଠୁ ବଡ଼ କଥା ହେଲା ପିଲାମାନଙ୍କ ପାଇଁ କ୍ଷୀର କିଣିବାଟା ବି କଷ୍ଟ ହେଇଗଲା। ପ୍ରଶାସନ ତା ପ୍ରତି ନଜର ଆଗ ଦେବା କଥା ଯେ ଏଟିଏମ୍ ଗୁଡ଼ିକ ଠିକ୍ ଭାବରେ ଚାଲୁଛି ନା ନାହିଁ, ସେଇଟା ବି ଦେଖିବାକୁ।
ବର୍ତ୍ତମାନ ଆପଣଙ୍କ ଡିମାଣ୍ଡ କ'ଣ ରହୁଛି?
ଆମର ଡିମାଣ୍ଡ ହେଲା ଏଟିଏମ୍ ଯାକୁ ସବୁ ଆକ୍ଟିଭେଟ୍ କରାଯାଉ। ପଇସା ଯେତିକି ଯେଉଁ ଏଟିଏମ୍ ଗୁଡ଼ିକରେ ନାହିଁ, ସେ ଏଟିଏମ୍ରେ ପଇସା ସବୁ ଡିପୋଜିଟ୍ କରାଯାଉ ଅନ୍ୟ କେଉଁ ସୋର୍ସରୁ ଆଣିକି। ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ଘୁ.ଉଦୟଗିରି ନା ବନ୍ଦ ହେଇକି ଅଛି, ସଟ୍ଡାଉନ୍ ହେଇକି ଅଛି, ତାହେଲେ ଅନ୍ୟ କେଉଁ ବ୍ୟାଙ୍କରୁ ଆଣିକି, ସବୁ ଫୁଲବାଣୀ ହେଉ କି ଅନ୍ୟ କେଉଁ ବ୍ୟାଙ୍କରୁ ଆଣିକି ସେମାନେ ଭର୍ତ୍ତି କରନ୍ତୁ ପଇସା, ଏଟିଏମ୍ ଗୁଡ଼ିକ ଆକ୍ଟିଭେଟ୍ କରନ୍ତୁ, ଯାହାଫଳରେ ଲୋକ କମ୍ ସେ କମ୍ ତ ସୁବିଧା ପାଇବେ ନା। ଲୋକମାନେ କିଣି ପାରୁନାହାନ୍ତି ଜିନିଷ, ହନ୍ତସନ୍ତ ହେଇକି ବୁଲୁଛନ୍ତି ଲୋକେ, ପଇସା ନାହିଁ। ମେଡ଼ିସିନ କିଣିବା ପାଇଁ ଲୋକଙ୍କ ପାଖରେ ନଗଦ ପଇସା ନାହିଁ।
ହେଲା ମାୟାବନ୍ଧୁ ପ୍ରଧାନ, ଘୁ.ଉଦୟଗିରି ଗ୍ରାମୀଣ ମଣ୍ଡଳ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି।
5-6 ଦିନ ହେଲାଣି ATM ବନ୍ଦ ରହୁଛି। ଜନସାଧାରଣ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି, ଯାହାରି ଫଳରେ କୌଣସି ଜିନିଷ କିଣିପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ ଦୋକାନ ଗୁଡ଼ାକ ଅଛି, ସେଇଠି ବି ସୁଇପ୍ ମେସିନ୍ ନାହିଁ, ଯାହାରି ଫଳରେ ATMରେ ବି ସେମାନେ କାର୍ଡ଼ ଦ୍ୱାରା ଜିନିଷପତ୍ର ନେଇପାରନ୍ତି। ମେଡ଼ିସିନ ଦୋକାନରୁ ବି କୌଣସି ମେଡ଼ିସିନ କିଣିପାରୁନାହାନ୍ତି। ପଇସା ପତ୍ର ଅଭାବ ଯୋଗୁଁ ବହୁତ ଅସୁବିଧା ହେଉଛନ୍ତି। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଅତି ଶୀଘ୍ର ATM ଗୁଡ଼ାକ ଚାଲୁ କରାଯାଉ।
ଦେବେନ୍ଦ୍ର ନାୟକ, ମୁଁ ଜଣେ ସମାଜସେବୀ।
ଆଜ୍ଞା, କୁଆଡ଼େ ଯାଇଥିଲେ ଆଜି, କ'ଣ?
ମୁଁ ATM ଆସିଥିଲି ଆଜ୍ଞା। ବହୁତ ଦିନ ହେଲାଣି ATM ବନ୍ଦ ହେଲା, କିନ୍ତୁ ଏବେ ଦେଖିଲେ ଲୋକମାନେ ATMରେ ଧାଡ଼ି ବାନ୍ଧିଛନ୍ତି।
କେତେ ଦିନ ହେଲା ବନ୍ଦ ହେଇଥିଲା?
ହେଲାଣି 4-5 ଦିନ ହେଲାଣି। ମୁଁ ଆସିକି ଦେଖିକି ଯାଉଥିଲି, ଆଜି ଦେଖିଲି ଧାଡ଼ି ବାନ୍ଧିଛନ୍ତି ଆଉ ପଇସା ଭିତରେ ଅଛି। କିନ୍ତୁ ଏବେ ଆମ ମିଡ଼ିଆ ମାନେ ସବୁ ଆସିକି ଆଉ ତାଙ୍କୁ ଧରପଗଡ଼ କରିବାରୁ ସେମାନେ ATM ଖୋଲିଲେ। ବର୍ତ୍ତମାନ କ୍ୟାସ୍ ଅଛି, କିନ୍ତୁ ଆମକୁ କ୍ୟାସ୍ ନାହିଁ ବୋଲି।
କୁଆଡ଼େ କାଣା ମିଳିବ ବୋଲି ଆସିଛୁ ଯେ ମିଳୁନାହିଁ। ହେଲେ କିଛି ହେଲେ ଖାଇବା ପିଇବା ଆମର ବେଶୀ ଅସୁବିଧା। ଆଉ ATMରେ ପଇସା କାଢ଼ିଲେ ପଇସା ମଧ୍ୟ ଆସୁନାହିଁ, ଦେଉନାହିଁ।
ଘର କୋଉଠି? ଆପଣମାନେ କ'ଣ ସମସ୍ୟା ଅଛି କୁହନ୍ତୁ।
ଆଜ୍ଞା, କ'ଣ କରିବୁ? ବେପାର ଆଉଛି ବୋଲେ ବେପାର ଦେଉନାହିଁ। ଆଉ ବ୍ୟାଙ୍କରେ ତ ପଇସା ନାହିଁ, କ'ଣ ନାହିଁ। ATMରେ ପଇସା ନାହିଁ ବୋଲି, ପଇସା ଥିଲେ ତ ବିଜନେସ୍ ହେବ। ସେଥିପାଇଁ ଆଉ ଜିନିଷ ଆଣିଲେ ବି ଦେଉଛୁ ଆଉ ଏମିତି ରହୁଛି। ଆଉ ଶାଶୁମାନେ ଦେଲେ ବି ଗୋଟେ ବିଜନେସ୍ ତ ହେଉନାହିଁ, କ'ଣ କରିବୁ? ପଇସା ତ।
ରାମେଶ୍ୱର ପାତ୍ର, ମୁଁ ଏଠି ଲୋକାଲ ବାସିନ୍ଦା। ମୁଁ ଏଠି ବ୍ୟବସାୟ କରୁଛି। ବର୍ତ୍ତମାନ ବ୍ୟବସାୟ ତ ଠିକ୍ ଭାବେ ଚାଲିଛି, କିନ୍ତୁ ବିଭିନ୍ନ ପ୍ରକାର ଅସୁବିଧାକୁ ଆଜି ଆମେ ସମ୍ମୁଖୀନ କରିବାକୁ ପଡ଼ୁଛି। ଯେମିତି ଆଜି ବ୍ୟାଙ୍କରେ ଲକ୍ ଅଛି, ଲୋକଙ୍କର ଟ୍ରାଞ୍ଜାକ୍ସନ୍ ଅସୁବିଧା ହେଉଛି, ATM ବି ବନ୍ଦ ଅଛି। ବ୍ୟବସାୟ କ୍ଷେତ୍ରରେ ବି ବହୁତ ଅସୁବିଧା ହେଉଛି। ଲୋକେ ଟଙ୍କା ଉଠାଇ ପାରୁନାହାନ୍ତି, ଜିନିଷ କିଣି ପାରୁନାହାନ୍ତି। ଏମିତି ସାଧାରଣ ଅସୁବିଧା ଲାଗି ରହିଛି। ବର୍ତ୍ତମାନ ପରିସ୍ଥିତିକୁ ସମସ୍ତେ ବହୁତ ଦୁଃଖର ସହ ସାମ୍ନା କରିବାକୁ ପଡ଼ୁଛି। ଆଗକୁ ସରକାର ଆ ବିଷୟରେ ଭଲ ଭାବେ ଚିନ୍ତା କରିକି କିଛି ଭଲ ପଦକ୍ଷେପ ନେଇକି ଲୋକଙ୍କର ସୁବିଧା ଅସୁବିଧା ଦୂର କଲେ ସମସ୍ତେ ଉପକୃତ ହେବେ।
ନା କ'ଣ?
ରବୀନ୍ଦ୍ର ନାୟକ ନା।
କ'ଣ ସମସ୍ୟା ଅଛି ଆପଣଙ୍କର?
ଆମର ସମସ୍ୟା ଆଜ୍ଞା, ଚାଷ କରିକିରି ମାର୍କେଟରେ ଆଣିଲେ ବିକ୍ରି ସେଲିଂ ବି ହେଉନି।
କାହିଁକି ସେଲିଂ ହେଉନି?
କାହିଁକି ସେଲିଂ ହେଉନି? ଲୋକମାନଙ୍କର ପଇସା ନାହିଁ, ATM ବନ୍ଦ, ତାପରେ ଗାଡ଼ି ଗୁଡ଼ା ବନ୍ଦ, ଲୋକ ରାସ୍ତାଘାଟରେ ଆସୁନାହାନ୍ତି, କେମିତି ବେପାର ହେବ?
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହୁଛୁ, ଚାଷୀମାନଙ୍କର ଜିନିଷ ଟିକେ କିଣିକି ନେଇକି ବିକିଦେଲେ ଭଲ ହେଇଥାନ୍ତା। ଚାଷୀର ବହୁତ ଅସୁବିଧା ଅଛି। ଚାଷୀ ହେଉଛି ଭାରତର ମେରୁଦଣ୍ଡ। ଚାଷୀର ଫେସିଲିଟି ଯେଉଁଟା ଅଛି ଗାଁ ଗହଳି, ସେଇଟା ବି ଆମକୁ ମିଳୁନି।
କରୋନା ମାଡ଼ ଯାହା ଦେଖିବାକୁ ମିଳିଛି ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ, ଏ କରୋନା ମାଡ଼ ବହୁତ ପ୍ରକାର ପ୍ରଭାବ ପକାଇଛି। ଏ କରୋନା ମହାମାରୀ ଯୋଗୁଁ ଘୁ.ଉଦୟଗିରିରେ ଥିବା ସମସ୍ତ ବ୍ୟାଙ୍କ, ATM ବନ୍ଦ ରହିଛି, ଯାହା ପାଇଁ କ୍ଷୁଦ୍ର ବ୍ୟବସାୟୀ ଓ ପରିବା ଚାଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେବା ଦେଖାଦେଇଛି। କାରଣ ବଜାରରେ ନଗଦ କାରବାର ନାହିଁ। ATM ବନ୍ଦ ହେବା ଯୋଗୁଁ ଜନସାଧାରଣ ନଗଦ ପଇସା ପାଇପାରୁନାହାନ୍ତି ଆଉ ସେମାନେ ଜିନିଷପତ୍ର କିଣିବାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବା କହୁଛନ୍ତି। ତେଣୁ ଯଥାସମ୍ଭବ ଘୁ.ଉଦୟଗିରି ଥିବା ATM ବ୍ୟାଙ୍କକୁ ଚାଲୁ କରିବା ପାଇଁ ସାଧାରଣ ଜନତା ପକ୍ଷରୁ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ଗଗନ କୁମାର ପ୍ରଧାନଙ୍କ ସହ ସାମନ୍ତ ଶେଖର ନାୟକ, ଅନୁସନ୍ଧାନ ସମାଚାର।